ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ମିଥୁନ ସୁନାନୀ ଆଉ ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ସ୍ୱାଗତ ଜଣାଉଛୁ। ତ ଫ୍ରେଣ୍ଡ, ଆଜି ମୁଇଁ ଆପଣମାନକେ କହିବା ଲାଗି ଯାଉଛେଁ ଗୋଟେ ରୋଷ୍ଟିଂ ଭିଡ଼ିଓର କଥା, ଯେନ୍ଟାକି ଯେ ମୋର୍ ନିଜର ନାଁରେ ରୋଷ୍ଟିଂ କରାହେଇଛି। ଆକ୍ଚୁଆଲି ରୋଷ୍ଟିଂ କରବା ଲାଗି ମୁଇଁ ଲୋକମାନକେ କହୁଥିଲି ନିଜେ ଯେ ମୋର୍ ଭିଡ଼ିଓ ଟିକେ ରୋଷ୍ଟିଂ କର, ରୋଷ୍ଟିଂ କର ବୋଲି କହୁଥିଲି। ବାକି ଆକ୍ଚୁଆଲି ଆଜି ଦେଖୁ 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 ହେଇଗଲା ରୋଷ୍ଟିଂ, ଜଣେ ରୋଷ୍ଟିଂ କରିଛନ୍। ତ ସେ ରୋଷ୍ଟିଂ ବିଷୟରେ ଦୁଇ ପଦ ଆପଣମାନକେ କହିବା ଲାଗି ଯାଉଛେଁ। ଯଦି ଭଲ୍ ଲାଗବା ବେଲେ କମେଣ୍ଟ କରବେ ଆଉ ଜଣାବେ ଆକ୍ଚୁଆଲି କେନ୍ତା ଏ ଯେ। ତ ଆକ୍ଚୁଆଲି ଇଟା ମୁଇଁ ଆମର୍ ଖେତ୍କେ ଆସିଥିନି ଆଉ ହେନ୍ତା ୟୁଟ୍ୟୁବ୍ ଦେଖୁ ଦେଖୁ ଏକା ଦେଖି ପକାଲି ଯେ ମୋର୍ ନାଁ ଥି ବି ଗୋଟେ ରୋଷ୍ଟିଂ ଭିଡ଼ିଓ ଅଛି। ତାପରେ ମୁଇଁ ଚମକି ଗଲି ଆଉ ଭାବସିଁ ଟିକେ ରିପ୍ଲାଏ ବି କଲା ବାରି କହେସିଁ ବଏଲା ବାରି ଲାଗଲା। ତ ସେଥିର୍ ଲାଗି ମୁଇଁ ଆପଣମାନକେ ଦୁଇ ପଦ କହବା ଲାଗି ଯାଉଛେଁ ଯେ ଆକ୍ଚୁଆଲି ସେ ରୋଷ୍ଟିଂରେ କାଣା ହେଇଛି। ଦେଖୁନ୍, ଆକ୍ଚୁଆଲି ଯେତ୍କି ବି ରୋଷ୍ଟିଂ କରୁଛନ୍, ଆମର୍ ଯେତେ ବି ରୋଷ୍ଟିଂ ଅଛନ୍, ସମ୍ବଲପୁରିଆ ରୋଷ୍ଟର ମାନେ ଯେତ୍କି ବି ଅଛନ୍, ମୁଇଁ ବି ଦୁଇ ତିନିଟା ରୋଷ୍ଟିଂ ଭିଡ଼ିଓ ବନେଇଥିଲି ଯେ ଆକ୍ଚୁଆଲି ମୁଇଁ ସେଟା ରୋଷ୍ଟିଂ ନାଇଁ କରିଥାଇ, ଖାସ୍ କରି ହେନ୍ତି ଖାଲି ଜଷ୍ଟ ଟିକେ ଆଧେ କରିଥିଲି ଆଉ ଜଷ୍ଟ ଏଣ୍ଟରଟେନମେଣ୍ଟ ଲାଗ୍ବା ବୋଇଲା ବାରି କରିଥିଲି। ହେଲେ ଫିର୍ ବି ହେତ୍କି ଖାସ୍ ନାଇଁ ଥି ସେ ଭିଡ଼ିଓରେ। ତ ଆକ୍ଚୁଆଲି କାଣା ହେଇଛି କି ସେମାନେ ଯେନ୍ ରୋଷ୍ଟିଂ କରୁଛନ୍ ଆଉ ଆମର୍ ଯେନ୍ ପବ୍ଲିକ୍ ବି, ଆପଣମାନେ ବି ଯଦି ଚାହୁଁଥିବେ ଯେ ରୋଷ୍ଟିଂ ଭିଡ଼ିଓରେ ପୁରା ଫୁଲ୍ ମାନେ ଏକ୍ସପୋଜ୍ କରିକରି ଲୋକକେ କହିକରି ରୋଷ୍ଟିଂ ଭିଡ଼ିଓ ବନାବାର୍ ଲାଗି ମାନେ କମେଣ୍ଟ ବି କରୁଛନ୍ ଆଉ ସେଟା ଦେଖବାର୍ ଲାଗି ଲୋକକେ ଭଲ୍ ବି ଲାଗ୍ସି। ତ ସେଥିର୍ ଲାଗି ମୁଇଁ ଭାବନେ ନାଇଁ, ରୋଷ୍ଟିଂ ଭିଡ଼ିଓ ବନାବାଟା ଏଖା ବନ୍ଦ କରିଦେବାଟା, ଲୋକକେ ତ ପସନ୍ଦ ନାଇଁ ଲାଗେ। ମୁଇଁ ତ କାହାକେ ମାନେ ହେତ୍କି ବି ଖରାପ ଭାଷା ବ୍ୟବହାର କରିକରି ମାନେ ଅପୋଜ୍ କରିକରି କହବା ଲାଗି ଭଲ୍ ନାଇଁ ଲାଗେ। ତ ସେଥିର୍ ଲାଗି ମୁଇଁ ଭାବନେ ଯେ ରୋଷ୍ଟିଂ ଭିଡ଼ିଓ ଏଖା ବନ୍ଦ କରିଦେମି ବୋଲିକରି। ଆଉ ଆକ୍ଚୁଆଲି ରୋଷ୍ଟିଂ ଭିଡ଼ିଓ ବନ୍ଦ ବି କରିଦେନି ଆଉ ନେଇ ବି ଅପଲୋଡ଼ କରବାର୍ ଦେଖୁଛନ୍, ଭିଡ଼ିଓଟା ଟୋଟାଲି ଅପଲୋଡ଼ କରବାଟା ବନ୍ଦ କରିଦେଇଛେଁ। ଆଉ ଖାସ୍ କରି ୟୁଟ୍ୟୁବ୍ରେ ପଇସା କମାବାର୍ ଚକ୍କରରେ ମୁଇଁ ହେନ୍ତି ବି କେଭେ ଭିଡ଼ିଓ ଅପଲୋଡ଼ ନାଇଁ କରବାର୍। ଆଉ ପ୍ରାୟ ମୋର୍ ଭିଡ଼ିଓରେ ଆପଣମାନେ ଶୁନି ବି ଥିବେ ଯେ ଖାଲି ଦିନକ ଦିନ ଅପଡ଼େଟ୍, ଆଜି କେନ୍ତା ଦିଶୁଛୁଁ, କାଲି କେନ୍ତା ଦିଖୁଥିମୁ, ଆଜିର୍ ଚେହେରା କେନ୍ତା ଅଛେ, କାଲିର୍ ଚେହେରା କେନ୍ତା ଅଛେ, ଇ ସବୁ ଜିନିଷ୍କେ ଭାବନା ନି କରି ମୁଇଁ ଖାଲି ୟୁଟ୍ୟୁବ୍ରେ ଭିଡ଼ିଓଟା ଅପଲୋଡ଼ କରସିଁ। ଆପଣମାନକେ ବି କହେସିଁ ଯେ ଯଦି ଆପଣମାନେ ବି ଯଦି ଅଛନ୍ ଆଉ ମୋବାଇଲ୍ ଧରିଛନ୍, ୟୁଟ୍ୟୁବ୍ ଦେଖୁଛନ୍ ନା ବେଲେ ନିଜର୍ ଅପଡ଼େଟ୍ ଚେହେରାଟା ରଖନ୍ ଆଉ ସେତି ଦିନେ ନା ଦିନେ ମାନେ ଇନକମ୍ ବି ଆସିଯିବା। ହେନ୍ତି କିଛି ନେଇ ସେ ନେଇ ଆସେ, ୟୁଟ୍ୟୁବ୍ ଗୋଟେ ହେନ୍ତି ଜିନିଷ୍ ଏ ବୋଲିକରି ବି ଆପଣମାନକେ କହିଥିଲି। ତ ସେଥିର୍ ଲାଗି ମୁଇଁ ଆପଣମାନକେ ଗୋଟେ କହବାର୍ ଲାଗି ଯାଉଛେଁ, ଯେନ୍ଟାକି ଯେ ମତେ ଯେନ୍ ରୋଷ୍ଟିଂ କରିଛନ୍, ଆକ୍ଚୁଆଲି ସେ ଲୋକର୍ ନାଁ ତ ନେଇ ନିଏ, ମତେ କହିଛନ୍ ଯେ ବହୁତ ମାନେ ଉଲ୍ଟା ସିଧା ନେଇକରି ରୋଷ୍ଟିଂ ତ ରୋଷ୍ଟିଂ ବାରେ କରିଛନ୍, ଠିକ୍ ଲାଗଲା, ବାକି କୁକୁର ମାକର ବୋଲିକରି ଯେନ୍ କହିଛନ୍ ଯେ ହେଥିର୍ ଲାଗି ଟିକେ ବହୁତ ଟେନସନ୍ ଲାଗଲା ଆଉ ମତେ ବହୁତ ଖରାପ ଲାଗଲା। ତ ମୁଇଁ ଚାହିଁଲେ ତ ଚ୍ୟାନେଲ୍କେ ଷ୍ଟ୍ରାଇକ୍ ମାରିଦେମି ଆଉ ସେମାନକେ ନି କହି କରିବି, ବାକି ମୁଇଁ କମେଣ୍ଟ କରିଛେଁ ଯେ ମୋର୍ ସାଙ୍ଗେ କଥା ହୁଅ ଭାଇ ବୋଲିକରି କମେଣ୍ଟ କରିଛେଁ। ସେମାନକେ କମେଣ୍ଟ କରିଛେଁ, ଯଦି ରିପ୍ଲାଏ ଯଦି ଦେଲେ ବେଲେ ଭଲ୍ କଥା, ଯଦି ରିପ୍ଲାଏ ଯଦି ନେଇ ଦେଲେ ବେଲେ ସିଓର ଚ୍ୟାନେଲ୍କେ ଷ୍ଟ୍ରାଇକ୍ ମାରବାଟା କମ୍ପଲସରି ଏ। କାଁ ଯେ ରୋଷ୍ଟିଂ କରବାଟା ମନା ନାଇଁ ସେ, ରୋଷ୍ଟିଂ ଯାହା କରବାର୍ ଅଛେ କରନ୍। ମୁଇଁ ତ ନିଜେ ଏଖା ରୋଷ୍ଟିଂ କର ବୋଲିକରି ଲୋକକେ କହେସିଁ, ତ ରୋଷ୍ଟିଂ କରବାଟା ମନା କେନ୍ଥିର୍ ଲାଗି? ରୋଷ୍ଟିଂ ଆକ୍ଚୁଆଲି କରନ୍, କିଛି ଅସୁବିଧା ନି। ବାକି ଯେନ୍ ଉଲ୍ଟା ସିଧା କଥା ଯେନ୍ କହେସନ୍ ଭାଇ, କାଣା ମିଲସି ସେମାନକେ? ଜଷ୍ଟ ଟିକେ ଲାଇକ୍ ଆଉ ଭ୍ୟୁ ଲାଗି ଯେନ୍ ରାଜନୀତି କରସନ୍, ହେନ୍ତା ଯଦି ମୁଇଁ ଯଦି ଚାହେଁବି ବେଲେ ବହୁତ ବହୁତ ହୁଡ଼ି ପାରମି ଲୋକକେ ଆଉ ହେନ୍ତି ଲାଇକ୍ ସବସ୍କ୍ରାଇବ୍ ଆନି ପାରମି ଆଉ ଭିଡ଼ିଓ ଭ୍ୟୁ ଆନି ପାରମି। ତ ସେମାନେ ନି ଭାବବାର୍ ଯେ ନାଇଁ, ଆମର୍ ଗୋଟେ ପଶ୍ଚିମ ଓଡ଼ିଶା ଗୋଟେ ମାନେ କେନ୍ତା ଲୋକମାନେ ଭାବସନ୍ ଆଉ ପଶ୍ଚିମ ଓଡ଼ିଶାକେ ଲୋକ୍ ବହୁତ ଭଲ୍ ପାଏସନ୍, ବାକି ଇ ସବୁ ଜିନିଷ୍କେ ନି ଭାବନ୍। ହେଲେ ସେମାନେ ନିଜେ ନିଜେ ଜାନି ବୁଝିକରି ଇ ଯେନ୍ ଉଲ୍ଟା ସିଧା କହୁଛନ୍, ନିଜେ ନିଜେ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରୁଛନ୍ ଲୋକ୍କେ ଗୁଏଲ୍ କରି, ତ ସେମାନକେ ନିଜକେ ନିଜ୍ କାଣା ଭାବିବାରେ ଲାଗୁଛେ କି କାଣା ଭାବୁଛନ୍ ଯେ ମୁଇଁ କିଛି ବୁଝି ନି ପାରବାର୍। ତ ଫ୍ରେଣ୍ଡ, ଆକ୍ଚୁଆଲି ଆପଣମାନକେ ମୁଇଁ କହବାର୍ ଲାଗି ଯାଉଛେଁ ଗୋଟେ କଥା, ଇ ଯେନ୍ ଭିଡ଼ିଓ ମାନେ ଏଣ୍ଟରଟେନମେଣ୍ଟ ଯାହା ବି ଭିଡ଼ିଓ ଆସୁଛେ, ତ ଏଇ ଭିଡ଼ିଓ ମାନକେ ମୁଇଁ ବନ୍ଦ କରିଦେଇଛେଁ ଅପଲୋଡ଼ କରବାଟା, ଆପଣମାନେ ଦେଖୁଥିବେ।
ଇହାଦେ ମୋର୍ ଗୋଟେ ଅଲଗା ପ୍ଲାନ୍ ଅଛେ, ସେଟା ଯେନ୍ ଆମର୍ ପ୍ରାୟ ସକରର୍ ଗାଁରେ ଲାଗୁ ହେବା ସେନ୍ତା ପ୍ଲାନ୍ ଅଛେ। ତ ସେ ପ୍ଲାନ୍ ବିଷୟରେ ମୁଇଁ ଆପଣମାନକେ ଅନ୍ୟ ଭିଡ଼ିଓରେ ବଢ଼ିଆ କରି ବୁଝାମି। ଇ ଭିଡ଼ିଓରେ ମୁଇଁ ଆପଣମାନକେ ଏଇଟା ଖାଲି କହିଲି ଯେ ମୋତେ ଯେନ୍ କୁକୁର ମାକର ବୋଲିକରି କହୁଛନ୍ ରୋଷ୍ଟିଂ କରିକରି, ଯେ ସେଟା ମୋତେ ବହୁତ ଖରାପ ଲାଗଲା। ତ ଆପଣମାନେ ବି ଯଦି କିନ୍ କିନ୍ ଯଦି ଭିଡ଼ିଓ ବନଉଛନ୍ ବେଲେ ଦୟାକରି କାହାକେ ହେନ୍ତା ନେଇ କହିବେ, ରୋଷ୍ଟିଂ କରବାର ସେ କରନ୍ ଆଉ ଭିଡ଼ିଓ ବନାହାନ୍। ମୋରଟା ବି ଯଦି ଆପଣମାନେ ଭିଡ଼ିଓ ବନଉଛନ୍, ରୋଷ୍ଟିଂ କରୁଛନ୍ ବେଲେ କରନ୍, କିଛି ଅସୁବିଧା ନେଇ। ବାକି ଏ ଯେନ୍ ଗାଲି ଦେଇକରି ରୋଷ୍ଟିଂ କରବାଟା ଟିକେ ବହୁତ ପ୍ରୋବ୍ଲେମ୍ ଏ। ଆପଣମାନେ ଜାଣିଥିବେ, ଯଦି ଇ ସବୁ ଜିନିଷ୍ କରଲେ ପ୍ରୋବ୍ଲେମ୍ ହେସି। ଦରକାର ପଡ଼ଲେ ମୁଇଁ ହେ ଲୋକକେ ପୁରା ଡାଇରେକ୍ଟ କିନି FIR କରିକରି ପୁରା ଡାଇରେକ୍ଟ ଜେଲ୍ ବି ପଠେଇ ଦେଇ ପାରମି। ହେଲେ ମକେ ହେତ୍କି କରବାର୍ ନାଇଁ ନା, ଯେହେତୁ ମୁଇଁ ବି ଗୋଟେ ଅଲଗା ଲୋକର୍ ଭିଡ଼ିଓକେ ନେଇକରି ରୋଷ୍ଟିଂ କରସି। ତ ଫିର୍ ବି କୋସିସ୍ କରିଛେଁ ମୋର୍ ସାଙ୍ଗେ କଥା ହେବା ଲାଗି। ଯଦି ମୋର୍ ସାଙ୍ଗେ କଥା ନାଇଁ ହେଲା ବେଲେ ସିଓର ସେ ଲୋକକେ ହେନ୍ତା କର୍ମି ନା। ତ କହବାଟା ଖରାପ ଏ, ହେଥିର୍ ଲାଗି ମୁଇଁ ନାଇଁ କହବାର୍। ଆଉ ହେତ୍କିରି ମାନେ ଲୋକକେ ବାଧବା ବାରି ବି ମୁଇଁ ନାଇଁ କହବାର୍। ତ ଫ୍ରେଣ୍ଡ, ଆପଣମାନକେ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ନିଶ୍ଚୟ କମେଣ୍ଟ କରି ଜଣାବେ ଯେ ଆକ୍ଚୁଆଲି ଭିଡ଼ିଓ କେନ୍ତା ଲାଗଲା। ଆଉ ଚ୍ୟାନେଲ୍କେ ଯଦି ଇହାଦେ ତକ୍ ସବସ୍କ୍ରାଇବ୍ ନାଇଁ କରବାର ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତାକି କେନ୍ସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରବେ। ତ ଫ୍ରେଣ୍ଡ, ତବ ତକ୍ ଲାଗି ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।